ଜେନ୍-ଜି ନବୀନ ଷଡ଼ଯନ୍ତ୍ର ଖୁଲାସା। ଜେନ୍-ଜି ନାଁରେ ଅସ୍ଥିରତା ସୃଷ୍ଟି କରୁଛନ୍ତି କି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ? ଓଡ଼ିଶା ରାଜନୀତିରେ ପୁଣି ଥରେ ନବୀନ ଏକ୍ସପୋଜ। ନବୀନଙ୍କୁ ଏକ୍ସପୋଜ କରିଦେଲା ନିଜ ଦଳର ହ୍ୱାଟ୍ସଆପ୍ ଗ୍ରୁପ୍। ଏକ୍ସପୋଜ ପରେ ଏବେ ଘଣ୍ଟଘୋଡ଼ା ଅଭିଯାନ। ଧର୍ମେନ୍ଦ୍ର କହିଥିଲେ, ନବୀନ କରୁଛନ୍ତି ଚକ୍ରାନ୍ତ।
ଦୁଇଟା ମୋର ଛୋଟିଆ ଭାଇ ଭଉଣୀକୁ କାମରେ ଲଗେଇଛନ୍ତି। ଛୋଟିଆ ପିଲା ଭଲ ଯେ ମତେ ବିରୋଧ କରିଛି, ତାଙ୍କୁ ନେତା ହବାର ଅଛି, ତାକୁ ଭଲ।
ପରିବହନ ମନ୍ତ୍ରୀ କହିଥିଲେ, ନବୀନ ଅସହିଷ୍ଣୁ, କାହାକୁ ସହିପାରନ୍ତି ନାହିଁ।
ସାରା ଦେଶରେ ଯାହାକୁ ଯିଏ ପରିଚିତ, ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱକୁ ଯିଏ ସହିପାରିଲେ ନାହିଁ।
ବିଜେଡି କହୁଛି ଏହା ସାଧାରଣ ଲୋକଙ୍କ ରୋଷ।
ଯେତେବେଳେ ଯୁବକ ଛାତ୍ରମାନେ ବାହାରିକି ଆପଣଙ୍କୁ ବିରୋଧ କରୁଛନ୍ତି, ଆପଣ ନବୀନବାବୁଙ୍କର ନାଁ ନେଇ ଆସୁଛନ୍ତି।
ଜେନ୍-ଜି ଅଦୃଶ୍ୟ ଶକ୍ତିର ମାୟା ଜାଲରେ ନ ପଡ଼ନ୍ତୁ ବୋଲି ଆହ୍ୱାନ କଲେ ମୁଖ୍ୟମନ୍ତ୍ରୀ।
ତାଙ୍କର ଶକ୍ତି ଆଗରେ ବିଦେଶ ଶକ୍ତି କେବେ କାମ କରିବ ନାହିଁ। ତେଣୁ ନିଶ୍ଚିତ ଭାବରେ ମୋର ଜେନ୍-ଜି ଏବଂ ଯୁବଶକ୍ତିଙ୍କୁ ଆହ୍ୱାନ ଯେ ସେମାନେ ରାଷ୍ଟ୍ର ପ୍ରେମରେ ଉଦ୍ବୁଦ୍ଧ ହେଇକରି ସେମାନେ କାମ କରନ୍ତୁ।
ଜେନ୍-ଜି ନାଁରେ ରାଜ୍ୟରେ ବିଜେଡିର ଆନ୍ଦୋଳନ। କେତେବେଳେ ନେତାଙ୍କ ବିରୋଧରେ ତ ଆଉ କେତେବେଳେ ସରକାରଙ୍କ ବିରୋଧରେ ଆନ୍ଦୋଳନ କରୁଛନ୍ତି ବିଜେଡିର ଯୁବ ଓ ଛାତ୍ର ଶାଖା। ହେଲେ ବିଜେଡି କହି ବୁଲୁଛି ଏହା ଜେନ୍-ଜିଙ୍କ ଅସନ୍ତୋଷ। ହେଲେ ଏହି ଅସ୍ଥିରତା ଓ ଆନ୍ଦୋଳନ ପଛରେ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏକଥା ପ୍ରମାଣିତ ହୋଇସାରିଛି। ଆଉ ନବୀନଙ୍କ ନାଁରେ ଅଭିଯୋଗ ଆଣିଥିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ଆଉ ଏହି ଅଭିଯୋଗ ସହ ବିଜେଡି ଦଳର ହ୍ୱାଟ୍ସଆପ୍ ଗ୍ରୁପ ପ୍ରମାଣ କରିଦେଇଛି ନବୀନଙ୍କୁ। ଆଉ ସାଧାରଣରେ ନବୀନ ପଟ୍ଟନାୟକଙ୍କ ବିରୋଧ ରାଜନୀତି ଏକ୍ସପୋଜ ହେବା ପରେ ଏବେ ନିଜର ନେତାଙ୍କୁ ଲଗାଇ ଏହା ଜେନ୍-ଜି ଅସନ୍ତୋଷ ବୋଲି ପ୍ରମାଣ କରିବାକୁ ଚେଷ୍ଟା କରିଛନ୍ତି। ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭୁବନେଶ୍ୱରରେ ବିରୋଧ କରିଥିଲେ ବିଜେଡି ଯୁବ ଓ ଛାତ୍ରର କର୍ମକର୍ତ୍ତା। ଆଉ ଏକଥା ଖୋଦ୍ ସ୍ୱୀକାର କରିଥିଲା ବିଜେଡି। ନିଜ ଦଳର ହ୍ୱାଟ୍ସଆପ୍ ଗ୍ରୁପରେ ଫଟୋ ଓ ପ୍ରେସ୍ ରିଲିଜ ମଧ୍ୟ ସେୟାର ହୋଇଥିଲା। ଆଉ ଏହାର ଶ୍ରେୟ ଯୁବ ଓ ଛାତ୍ର ନେତାଙ୍କୁ ଦିଆଯାଇଥିଲା। ହେଲେ ହଠାତ୍ ତରବରିଆ ଭାବେ ଏହି ରିଲିଜ ଓ ଭିଡିଓକୁ ଡିଲିଟ୍ କରିଦିଆଗଲା। ଆଉ ଏକଥା ମଧ୍ୟ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ନବୀନଙ୍କ ଚେହେରା ପଦାକୁ ଆସିଥିଲା। ଆଉ ଖୋଦ୍ ସାଂସଦ ଧର୍ମେନ୍ଦ୍ର ପ୍ରଧାନ ତାଙ୍କୁ ବିରୋଧ କରିବା ପାଇଁ ନବୀନ ଷଡ଼ଯନ୍ତ୍ର କରିଥିବାର ଅଭିଯୋଗ ଆଣିଥିଲେ।
ଭଲ ଯେ ମତେ ବିରୋଧ କରିଛି, ତାଙ୍କୁ ନେତା ହବାର ଅଛି, ତାକୁ ଭଲ। ସେ କହୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଗୋ ବ୍ୟାକ୍। ଆଚ୍ଛା, ମୁଁ ତ ରହିଲି ହଳିଆ ସମ୍ବଲପୁରରେ, ରେଢ଼ାଖୋଲରେ ହଳିଆ ଅଛି ନା ନାଇଁ କହ? ମୁଁ ଏଠି ଗୋ ବ୍ୟାକ୍ କରିବି ନା ଆସିବି? ଆଇବି ନା ଆଇବିନି? ଜୀବନ ଥିବା ପର୍ଯ୍ୟନ୍ତ ଓଡ଼ିଶାର ଭଲ କରେ ନ କରେ, ସମ୍ମାନ ହାନି ଭଳିଆ କୌଣସି ପାପ କାମ ଧର୍ମେନ୍ଦ୍ର ପ୍ରଧାନ କରିବ ନାହିଁ। ଏ ଭରସା ମୋର ଓଡ଼ିଆ ଲୋକଙ୍କ ମୋ ଉପରେ ଅଛି, ମୋର ସମ୍ବଲପୁରର ଲୋକଙ୍କର ମୋ ଉପରେ ଅଛି, ମହାପ୍ରଭୁଙ୍କ ଆଶୀର୍ବାଦ ମୋ ଉପରେ ଅଛି।
ନବୀନ ପଟ୍ଟନାୟକ ଯେଉଁ ଭେଳିକି ଆରମ୍ଭ କରିଛନ୍ତି, ତାହା ଏବେ ଏକ୍ସପୋଜ ହୋଇଯାଇଛି। ଆଉ ଏବେ ନେତାଙ୍କୁ ଲଗାଇ ଗଣମାଧ୍ୟମ ଓ ସାମାଜିକ ଗଣମାଧ୍ୟମରେ ଏହା ସାଧାରଣ ଅସନ୍ତୋଷ ବୋଲି ପ୍ରମାଣ କରିବାକୁ ଚାହୁଁଛନ୍ତି। ଦେଖନ୍ତୁ, ରାଜ୍ୟରେ ବିରୋଧ ନାଁରେ ଚାଲିଥିବା ଅସ୍ଥିରତା ଉପରେ କଣ କହୁଛନ୍ତି ବିଜେଡି ନେତା।
ନବୀନ ବାବୁ ପଛପଟରେ ରହି କାହିଁ କରିବେ? ଆମେ କଣ ଆନ୍ଦୋଳନ କରି ଶିଖିନୁ ନା ଆମେ କଣ ଆନ୍ଦୋଳନ କରିପାରନ୍ତୁନୁ? ସ୍ୱତଃପ୍ରବୃତ୍ତ ଭାବରେ ଯେତେବେଳେ ଯୁବକ ଛାତ୍ରମାନେ ବାହାରିକି ଆପଣଙ୍କୁ ବିରୋଧ କରୁଛନ୍ତି, ଆପଣ ନବୀନ ବାବୁଙ୍କର ନାଁ ନେଇ ଆସୁଛନ୍ତି।
ଜେନ୍-ଜିର ପ୍ରକୃତ ଅର୍ଥ ଜନ୍ମ ବର୍ଷ ନୁହେଁ, ଚିନ୍ତାଧାରା, ପ୍ରଶ୍ନ ପଚାରିବା ସାହସ, ପୁରୁଣା ଧାରଣାକୁ ଆହ୍ୱାନ କରିବା।
ଆଉ ଏଇ ଯୋଉ କଥା ଆପଣ ଉଠାଉଛନ୍ତି, ଏଇଟା ଓଡ଼ିଶାର ସବୁ ଗାଁ ଗହଳିରେ ସମସ୍ତେ ଜାଣନ୍ତି। ଆମେ ଆଉ କ'ଣ କହିବୁ?
ସେପଟେ ଜେନ୍-ଜି ଅଦୃଶ୍ୟ ଶକ୍ତିର ମାୟା ଜାଲରେ ନ ପଡ଼ନ୍ତୁ, ଦେଶ ଓ ରାଷ୍ଟ୍ର ପ୍ରଥମ ହେବା ଆବଶ୍ୟକ ବୋଲି ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେହିପରି କ୍ରୀଡ଼ା ଓ ଯୁବସେବା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମଧ୍ୟ ଜେନ୍-ଜି ନାଁରେ ରାଜ୍ୟରେ ଚାଲିଥିବା ଆନ୍ଦୋଳନ ବିରୋଧକୁ ଷଡ଼ଯନ୍ତ୍ର ବୋଲି କହିଛନ୍ତି।
ଜେନ୍-ଜି ଆଜି ଏ ରାଷ୍ଟ୍ର ପାଇଁ ଏବଂ ଭାରତର ଭବିଷ୍ୟତ ପାଇଁ ଆବଶ୍ୟକ ଅଟେ। ସେମାନେ ଆମର ଶତ୍ରୁ ନୁହନ୍ତି, ସେମାନେ ଆମର ପରମ ମିତ୍ର। ଦେଶର ହିତ ପାଇଁ, ଏ ରାଷ୍ଟ୍ର ନିର୍ମାଣ ପାଇଁ ମାନନୀୟ ପ୍ରଧାନମନ୍ତ୍ରୀଜୀଙ୍କର ଯେଉଁ ଆହ୍ୱାନ ଅଛି 2047ରେ ବିକଶିତ ଭାରତ ଗଠନ କରିବା ପାଇଁ, ତାହାର ନେତୃତ୍ୱ କିଏ ନେବ? ଜେନ୍-ଜି ନେବ, ଯୁବଶକ୍ତି ନେବ। କିଛି ଅରାଷ୍ଟ୍ରୀୟ ବିଦେଶୀ ଶକ୍ତି ଦ୍ୱାରା କିଛି ଲୋକ ପ୍ରଭାବିତ ହେଇପାରନ୍ତି ସୀମିତ ସମୟ ପାଇଁ।
ଯିଏ ଯେତେ ମାୟାଜାଲ କରୁ, ଯିଏ ଯେତେ ଷଡ଼ଯନ୍ତ୍ର କରୁ, କିନ୍ତୁ ଦେଶର ଯୁବପିଢ଼ି ସେମାନେ ଠିକ କ'ଣ ଭୁଲ କ'ଣ ଜାଣିଛନ୍ତି।
ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିରୋଧ କରିବା ପାଇଁ ନବୀନ ବାବୁ ଚକ୍ରାନ୍ତ କରିଥିବାର ଅଭିଯୋଗ ଆଣିଥିଲେ ଖୋଦ୍ ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ଆଉ ତାଙ୍କୁ ବଦମାସ ବୋଲି କହିବା ସହ ଯୁବ ଓ ଛାତ୍ର ନେତାଙ୍କୁ ତାଙ୍କ ପଛରେ ବିରୋଧ ପାଇଁ ଲଗାଇଥିବାର ଅଭିଯୋଗ ବି ଆଣିଥିଲେ। ଆଉ ଯାହାକୁ ନେଇ ନବୀନଙ୍କୁ ସମାଲୋଚନା କରିଥିଲେ ପରିବହନ ମନ୍ତ୍ରୀ ବିଭୂତି ଜେନା। ଆଉ ସିଧା ସିଧା ନବୀନଙ୍କୁ କହିଥିଲେ, ନବୀନ ବାବୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସହିପାରନ୍ତି ନାହିଁ, ତାଙ୍କର ଅସହିଷ୍ଣୁ ରାଜନୀତିକୁ ଓଡ଼ିଶାବାସୀ ଜାଣିଛନ୍ତି।
ଆଉ ଓଡ଼ିଶାର ଗୋଟେ ଏଡ଼େ ବଡ଼ ନେତୃତ୍ୱ, ସାରା ଦେଶରେ ଯାହାକୁ ଯିଏ ପରିଚିତ, ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱକୁ ଯିଏ ସହିପାରିଲେ ନାହିଁ ଏବଂ ତାଙ୍କର ତା ପାଇଁ ଖୋଲିକିରି ବିରୋଧ ବି କଲେ। ନବୀନ ପଟ୍ଟନାୟକ ସବୁବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧ ରହିବା ମଧ୍ୟ ସ୍ୱାଭାବିକ, କିନ୍ତୁ ଲୋକଙ୍କର ଚର୍ଚ୍ଚା କ'ଣ ହେଉଛି ତା କଥା ପଦାରେ ପଡ଼ିଗଲା। ନବୀନ ବାବୁଙ୍କ ଅସଲି ମୁଖା ଖୋଲିଗଲା ମଧ୍ୟ।
ବିଜେଡି ରାସ୍ତାରେ କରୁଛି ଆନ୍ଦୋଳନ ଓ ପ୍ରତିବାଦ, ସାଂସଦ ଓ ମନ୍ତ୍ରୀମାନଙ୍କୁ କରୁଛି ବିରୋଧ। ଜେନ୍-ଜି ନାଁ କହି ପଛରେ ରହି ଦଳ ଦେଉଛି ପୁରା ସପୋର୍ଟ। ସାଧାରଣ ନୁହେଁ, ବରଂ ନିଜ କାର୍ଯ୍ୟକର୍ତ୍ତାଙ୍କୁ ଦଳ ଲଗାଉଛି କାମରେ। ତେବେ ନିଜେ ଆଗକୁ ଆସିବାକୁ କାହିଁକି ଡରୁଛି? ଚଟୁ ଆଇଁଷ ମେଣ୍ଟ ନିରାମିଷ ନ୍ୟାୟରେ ନବୀନ ବାବୁ ଲୋକମାନଙ୍କୁ ଭ୍ରମିତ କରିପାରିବେ ନାହିଁ ବୋଲି କହିଛି ବିଜେପି। ଆଉ ନିଜେ ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକ ଥିବା ସମୟରେ କେମିତି ବିରୋଧୀ ଦଳର ଯୁବ ଓ ଛାତ୍ରମାନଙ୍କୁ ସଙ୍ଗୀନ ଦଫାରେ ଜେଲ୍ ପୁରାଇଥିଲେ, ସେ କଥା କ'ଣ ନବୀନ ବାବୁ ଭୁଲିଗଲେଣି କି ବୋଲି ବିଜେପି ପ୍ରଶ୍ନ କରିବା ସହ ନବୀନ ବାବୁ ଅସହିଷ୍ଣୁ ବୋଲି କହିଛନ୍ତି। କ୍ଷମତାରୁ ଯିବା ପରେ ସେ ବିରୋଧ ନାଁରେ ଅସ୍ଥିରତା ସୃଷ୍ଟି ପାଇଁ ଉଦ୍ୟମ କରୁଛନ୍ତି ବୋଲି ବିଜେପି ଅଭିଯୋଗ କରିଛି। ସେପଟେ ବେଶ ମାପିଚୁପି ପଛରେ ରହି ରାଜନୀତି କରିବାକୁ ଉଦ୍ୟମ କରିଥିବା ନବୀନଙ୍କୁ ଏକ୍ସପୋଜ କରିଦେଇଛି ନିଜ ଦଳର WhatsApp group. Bureau report, Nandi live.